ଆଜି ଆମେ ବନେଇବା ସାରୁର ପକୋଡ଼ି। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଖାସ କରି ଏଇଟା ତରକାରୀ କିମ୍ବା ସନ୍ତୁଳା କଲେ ପିଲାମାନେ ଠିକ୍ସେ ଖାଇନଥାନ୍ତି, କିନ୍ତୁ ଆକୁ ଏହିପରି ଭାବେ ପକୋଡ଼ି ତିଆରି କରନ୍ତୁ, ପିଲାମାନେ ପନିର ଭାବିକି ଖାଇନେବେ। ଆପଣ ନିଜେ ମଧ୍ୟ ଟ୍ରାଏ କରନ୍ତୁ, ପନିର ମଧ୍ୟ ୟା ଆଗରେ ଫିକା ପଡ଼ିବ। ତ ଚାଲନ୍ତୁ ବନେଇବା ସାରୁ। ପ୍ରଥମେ ସାରୁ କାଟିଲା ବେଳେ କୁଣ୍ଡେଇ ଲାଗିଥାଏ, ତ ଏଥିରେ ମୁଁ କ'ଣ କରିଛି, ଗରମ ପାଣି ଟିକେ ନେଇ ତାରେ ସେଥିରେ ଲୁଣ ପକାଇ ଦେଇଛି, ମୁଁ ସେଥିରେ ଭିଜେଇ ନେଇଛି। ତାପରେ ସାରୁକୁ ଏହିପରି ଭାବେ ମୁଁ କାଟି ନେଇଛି। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ପତଳା କଲେ ସିଝିଲା ବେଳେ ଭାଙ୍ଗିଯିବ। ତାପରେ ମୁଁ ସାରୁକୁ ସେହିପରି ଭାବେ କାଟି ନେଇଛି। ତାପରେ ତାକୁ ଭଲ ଭାବେ ଧୋଇକି ବାହାର କରିନେବା। ତାପରେ ଏଠି ମୁଁ ଗରମ ପାଣି ସିଝେଇବା ପାଇଁ ବସେଇ ଦେଇଛି, ସେଥିରେ ମୁଁ ଲୁଣ ଦେଇଛି। ତାପରେ ଏଥିରେ ମୁଁ ହାଫ୍ ଚାମଚ ଲେମ୍ବୁ ରସ ଦେଇଦେଇଛି, ତାକି ଇଏ ସାରୁ ଶୀଘ୍ର ସିଝି ଯାଇଥାଏ। ତ ଆମେ ଏଇଟାକୁ ଟିକେ ପକୋଡ଼ା ବନେଇବା, ତ ସେଥିପାଇଁ ଟିକେ ମୁଁ ଏଠି ଲେମ୍ବୁ ରସ ଦେଇଛି, ତାକି ସେ ବେଶୀ ନ ସିଝିବ। ତାପରେ ଏଠି ଦେଖନ୍ତୁ, ମୁଁ ଚାଉଳକୁ ବତୁରେଇ ନେଇଥିଲି। ତାପରେ ଏଠି ବେସନ ମଧ୍ୟ ଦେଇଦେଉଛି, ତାପରେ କଞ୍ଚା ଲଙ୍କା ଦେଉଛି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ତା ସହିତ ମୁଁ ବାଟି ନେଉଛି। ତାପରେ ଦେଖନ୍ତୁ, ଆମର ସାରୁ ସିଝି ଆସିଲାଣି, ଏବେ ଆମେ ବାହାର କରିନେଇଛେ। ସାରୁକୁ ଏମିତି କଲେ ଭଲ ଲାଗିନଥାଏ, ତାକୁ ଟିକେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ ପାଇଁ ମୁଁ ଏଥିରେ ନେଇଛି ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ପିଞ୍ଚ ହେବ ବେସର ବଟା। ବେସର ବଟା ଦେଲେ ଯେଉଁଥିରେ ବି ଟେଷ୍ଟ ଲାଗିଥାଏ, ଖାସ କରି ଆମର ଦେଶୀ ସବଜିରେ। ଏହାକୁ ଭଲ ଭାବେ ଗୋଳେଇ ଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ପେଷ୍ଟ ଚାଉଳ ଆଉ ବେସନର। ତାପରେ ଏଠି ମୁଁ ଏଇଠି ଅଧ ଚାମଚ ମୁଁ ଏଇଠି ବେସର ବଟା ମଧ୍ୟ ଦେଉଛି। ଆପଣ ଚାହିଁଲେ ଅଦା ରସୁଣ ମଧ୍ୟ ପେଷ୍ଟ ଦେଇପାରିବେ। ଏଥିରେ ଯଦି ଆପଣ ପିଆଜ ଖାଉଛନ୍ତି ତ ପିଆଜ ମଧ୍ୟ ପକାଇ ପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ର ମଧ୍ୟ ପକାଇ ନେଇଛି। ତାପରେ ଆମେ ଯେଉଁ ସାରୁକୁ ମ୍ୟାରିନେଟ୍ କରିକି ରଖିଥିଲେ, ଆଗରୁ ଆମେ ଲୁଣ ପକାଇ ସାରିଛନ୍ତି, ତ ଆପଣ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ତାପରେ ଆମେ ସାରୁକୁ ଡିପ୍ କରି କରି ଏପରି ଦେଖନ୍ତୁ, ବେଟର୍ ମଧ୍ୟ ବହୁତ ଭଲ ଅଛି ଆଉ ବହୁତ ଭଲ ଭାବେ ତାର କଟିଂ ମଧ୍ୟ ଆସୁଛି। ଯେତେ ଯେତିକି ଦରକାର ସେତିକି ମୁଁ ଏଠି ଗୋଟେ ଗୋଟେ କରି ନେଇ ପକାଇ ନେଉଛି। ତାପରେ ଦେଖନ୍ତୁ, କେତେ ବଢ଼ିଆ ଫୁଲୁଛି ମଧ୍ୟ। ଆମେ ଆର ପଟକୁ ଓଲଟାଇ ନେବା। ମୁଁ ଏଠି ହାଇ ଫ୍ଲେମ୍ରେ କରୁଛି। ତାପରେ ଟିକେ ଓଲଟାଇଲା ପରେ ମୁଁ ଏଇଟାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ କରିବି, ତାକି ସେ ଜଳିବନି। ଆମେ ଚାରିଆଡ଼େ ଟିକେ ଓଲଟାଇ ନେବା, ତାକି ସେ ସବୁଆଡ଼ୁ କ୍ରିସ୍ପି ହେଇକି ଭଲ ଭାବେ ଫୁଲିକି ଭାଜି ହେବ। ଏ ଦେଖନ୍ତୁ, ଆମର ସାରୁ ହେଇଯାଇଛି, ଏକଦମ କଚୋରି ଭଳି ଫୁଲିଛି ମଧ୍ୟ, ବହୁତ ଟେଷ୍ଟି ମଧ୍ୟ ଏଇଟା ଖାଇବାକୁ ବି। ଥରେ ଟ୍ରାଏ ନିଶ୍ଚୟ କରନ୍ତୁ, ଏଇଟା ଚଟପଟା ମଧ୍ୟ ଲାଗିଥାଏ। ତାପରେ ଆମେ ସବୁ ଗୁଡ଼ାକ ବାହାର କରିନେବା। ଦେଖିକି ହିଁ ଜାଣିପାରୁଥିବେ ଏଇଟା କେମିତି ଦେଖାଯାଉଛି। ଏଇଟା ବହୁତ କଚୋରି ଟାଇପ୍ର ମଧ୍ୟ ଫୁଲିଛି ମଧ୍ୟ। ତାପରେ ଆଉ ବାକି ଯେଉଁ ଗୁଡ଼ାକ ଅଛି ସେସବୁକୁ ମଧ୍ୟ ମୁଁ ନେଇକି ପକାଇ ନେବି। ଏଗୁଡ଼ାକ ମଧ୍ୟ ହେଇଗଲାଣି, ମୁଁ ଏବେ ବାହାର କରିନେବି ତେଲରୁ। ଏହାକୁ ଆପଣ ଭାତ ସହିତ ହିଁ ଖାଇବେ, ନଚେତ୍ ଯଦି ଚା ସହିତ ଖାଇବାକୁ ଖାଇବେ, ନଚେତ୍ ଇଭିନିଂରେ ସ୍ନାକ୍ରେ ଖାଇବେ। ଏଇଟା ଦେଖନ୍ତୁ, କେତେ ବଢ଼ିଆ ଫୁଲିଛି ମଧ୍ୟ ଆଉ ସୁନ୍ଦର ମଧ୍ୟ ଦେଖାଯାଉଛି ନା, ବିଲକୁଲ ବି କଳା ପଡ଼େନି, ପରଫେକ୍ଟ କଲର୍ ଆସିଛି, କଟିଂ ମଧ୍ୟ ବହୁତ ଭଲ ଆସିଛି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଛି। ପନିରର ମଧ୍ୟ ଟେଷ୍ଟ ଦେଇଛି, ପନିର ମଧ୍ୟ ୟା ଆଗରେ ଫିକା ପଡ଼ିଯିବ। ଆପଣ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ ଆଉ ଘରେ ନିଶ୍ଚୟ ବନାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।